ଚିନ୍ତାରେ ସୁର ରାଉତରାୟ, ଆଉ କିଛି ମୁଣ୍ଡ କାମ କରୁନାହିଁ। ସୁର ରାଉତରାୟଙ୍କର ସବୁ କଳ୍ପନା ଜଳ୍ପନା ବିଫଳ ହେଲା ଭଳି ମନେ ହେଉଛି। ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସୁର ରାଉତରାୟ, କାରଣ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଏବେ ପଛରେ ରହିଛନ୍ତି। କଂଗ୍ରେସକୁ ପଛରେ ପକାଇବା ମହଙ୍ଗା ପଡ଼ିଯାଇଛି ସୁର ରାଉତରାୟଙ୍କୁ। ଲୋକେ ସୁରଙ୍କ ଆଡ଼ୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ହଁ ଆଜ୍ଞା, ଚାଲିଛି ଭୋଟ ଗଣତି। ଇଭିଏମ୍ ମେସିନ୍ରୁ ବାହାରି ଚାଲିଛି ପ୍ରାର୍ଥୀମାନଙ୍କର ଭାଗ୍ୟ। ଆଉ ଯେଉଁ ଭାଗ୍ୟ ଏବେ ଅପରାଜିତାଙ୍କ ଆଡ଼େ ରହିଛି, କାରଣ ଅପରାଜିତା ଆଗେଇ ଆଗେଇ ଚାଲିଛନ୍ତି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କ ଠାରୁ। ଯାହା ଚର୍ଚ୍ଚା ହେଉଛି କି ସୁରଙ୍କ ପାଇଁ ମନ୍ମଥ ପରାଜୟର ସାମ୍ନା କରିବେ ବୋଲି। ତେବେ ଆଗରୁ ଚର୍ଚ୍ଚା ହେଉଥିଲା ସୁରଙ୍କ ପାଇଁ ମନ୍ମଥ ବିଜୟ ହାସଲ କରିବେ, କିନ୍ତୁ ଏବେ ତାହା ଅସମ୍ଭବ ଭଳି ମନେ ହେଉଛି, କାରଣ ଇଭିଏମ୍ ମେସିନ୍ରୁ ବାହାରି ଚାଲିଛି ଅପରାଜିତାଙ୍କୁ ନେଇ ଭୋଟ। କଂଗ୍ରେସକୁ ଧୋକା ଦେଇ ପୁଅ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ସୁର ରାଉତରାୟ। ଡହ ଡହ ଖରାରେ ପୁଅ ପାଇଁ ଚାଲି କରିଥିଲେ ରାଲି, କାରଣ ସେ ଜାଣିଥିଲେ ତାଙ୍କ ପୁଅ ଅପରାଜିତାଙ୍କ ବିରୋଧରେ ଲଢ଼େଇ କରୁଛନ୍ତି, ଯାହା ତାଙ୍କ ପାଇଁ ବିଜୟ ହାସଲ ବିଲକୁଲ ବି ସମ୍ଭବ ନୁହେଁ। ଆଉ ପୁଅକୁ ବିଜୟ ହାସଲ କରାଇବା ପାଇଁ କଂଗ୍ରେସକୁ ଧୋକା ଦେଇଥିଲେ ସୁର ରାଉତରାୟ। ବିଜେଡି ସହ ନ ମିଶି ମଧ୍ୟ ବିଜେଡିରେ ଶଙ୍ଖ ଧରି ପ୍ରଚାର କରିଥିଲେ, ଯୋଡ଼ି ଶଙ୍ଖକୁ ଜିତାଇବା ପାଇଁ କହିଥିଲେ। ହେଲେ ଏବେ ଖେଳ ପୁରା ଓଲଟି ଯାଇଛି। ମନ୍ମଥ ରାଉତରାୟ ପୁରା ପଛରେ ରହିଥିବା ବେଳେ ଆଗେ ରହିଛନ୍ତି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଯାହା ଶୁଣିବା ପରେ ଏବେ ସୁରଙ୍କୁ ଲାଗିଛି ଜୋରଦାର ଝଟକା। ଚିନ୍ତାରେ ରହିଛନ୍ତି ସୁର ରାଉତରାୟ। ଯଦି ସମ୍ପୂର୍ଣ୍ଣ ଫଳାଫଳରେ ଅପରାଜିତା ଷଡ଼ଙ୍ଗୀ ବିଜୟ ହାସଲ କରନ୍ତି, ତାହେଲେ ସୁର ରାଉତରାୟଙ୍କର ଅବସ୍ଥା କ'ଣ ହେବ ତାହା ଆପଣମାନେ ଜାଣିପାରୁଥିବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।